ସୁର ରାଉତରାୟ ଜଣେ ଜୋକର୍। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ଜଣେ ଜୋକର୍ ବୋଲି କହିଛନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ କୁମାର ଜଗଦ୍ଦେବ। ସୁର ରାଉତରାୟ ଯାହା କୁହନ୍ତି ତାର ଓଲଟା କାମ କରନ୍ତି। ସୁର ରାଉତରାୟ ଜଣେ ଜୋକର୍। ସେ ଜୋକର୍ ଭଳି କଥା କୁହନ୍ତି। ଓଡ଼ିଶା ଲୋକ ମଧ୍ୟ ତାଙ୍କୁ ଗୋଟେ ଜୋକର୍ ଭାବରେ ଦେଖନ୍ତି ବୋଲି କହିଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ସ୍ୱାସ୍ଥ୍ୟ ବିଭାଗରେ କାମ ଥିଲେ ସୁର ରାଜସ୍ୱ ବିଭାଗରେ ଯାଇ କୁହନ୍ତି। ଏହା ସହ ସୁର ରାଉତରାୟଙ୍କ ବାପ ପୁଅ ପରିବାରବାଦ ରାଜନୀତିକୁ ଟାର୍ଗେଟ୍ କରି ଯିଏ ନିଜ ଘର ସମ୍ଭାଳି ପାରୁନାହାନ୍ତି ସେ କ'ଣ ଲଢ଼ିବେ ଆଉ ନିର୍ବାଚନ ମଣ୍ଡଳୀ ସମ୍ଭାଳିବେ ବୋଲି କଟାକ୍ଷ କରି କହିଛନ୍ତି ଗଣେଶ। ଶୁଣନ୍ତୁ ସୁର ରାଉତରାୟଙ୍କ ବାବଦରେ କ'ଣ କହିଛନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ।
ସୁରବାବୁ ଯାହା କହନ୍ତି ତା କାମ ହେଉଛି ଓଲଟା। ତୁମେ ଜାଣିଥିବ, ସିଏ ଟିକେ ଜୋକର୍, ସେ ଜୋକର୍ ଭଳିଆ କଥାବାର୍ତ୍ତା କରନ୍ତି। ଲୋକ ବି, ଓଡ଼ିଶା ଲୋକ ତାଙ୍କୁ ଜୋକର୍ ଭଳିଆ, ଜୋକର୍କୁ ଦେଖିବାକୁ ଯେମିତି ସମସ୍ତଙ୍କର ଆଗ୍ରହ ଥାଏ, ସୁରବାବୁଙ୍କର ବାଇଟ୍କି ଦେଖିବା ପାଇଁ ସବୁ ଲୋକ ଅପେକ୍ଷା କରିଥାନ୍ତି, କାରଣ ଜୋକର୍ କ'ଣ କହିବ। ସୁରବାବୁକୁ ମୁଁ କାହିଁ ପଲିଟିକାଲ ଲୋକ ହିସାବରେ କେବେ ଦେଖିନି। ସିଏ ଗୋଟେ ଭଲ ଏମିତି ପ୍ରେମୀ ଲୋକଟିଏ, ଲୋକଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତି। ସିଏ ହେଲ୍ଥ ଡିପାର୍ଟମେଣ୍ଟର ଯଦି କାମ ଥିବ, ସିଏ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯାଇକି କହିବେ ଏବଂ ଯେତେ ଜିଲ୍ଲା ମିଟିଂରେ ମୁଁ ଦେଖିବି, ତାଙ୍କର ମେଡ଼ିକାଲ କଥା ଥିବ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଲୋଚନା ବେଳେ କହିବେ। ସେ ଜାଣନ୍ତିନି କ'ଣ କେତେବେଳେ କାହାକୁ କୁହାଯାଏ, କିନ୍ତୁ ଲୋକଙ୍କ ପାଇଁ କୁହନ୍ତି। ଆଉ କ'ଣ, ଇଏ ହେଲା ସୁରବାବୁଙ୍କ ଚରିତ୍ର। ଏତେ ଦିନ ହେଲା ରାଜନୀତି କରିଛି, ମୁଁ ବୁଝିଛି ମୋ ପିଲାବେଳୁ, ମୋର 35 ବର୍ଷ, ସିଏ ତ ଆହୁରି ବହୁତ ଦିନର ରାଜନୀତି। ସିଏ ଏଇଭଳିଆ ତାଙ୍କ ରାଜନୀତି। ଆଉ ତାଙ୍କର ଯେଉଁ କଥାବାର୍ତ୍ତା ମାଇକି ଦେଖୁଥିବ, ମାନେ ବାଇଟ୍ ଦେବେ ଗୋଟେ ପ୍ରକାର, ବାଇଟ୍ ବୁଲିଗଲା ପରେ ଆଉ ଗୋଟେ ପ୍ରକାର କଥା। ଆଜି ଯଦି ଜଣେ ଭଲ, କାଲି ସକାଳେ ସିଏ ଥୁ, କାଲି ଯଦି ଥୁ, ତା ପରଦିନ ସିଏ ଭଲ। ସିଏ କ'ଣ କହନ୍ତି ସେ ନିଜେ ବି ଜାଣିପାରନ୍ତିନି ସେ କ'ଣ କହନ୍ତି। ତ ଏବେ ଯେଉଁ କହୁଥିଲେ କଂଗ୍ରେସ କଂଗ୍ରେସ, ସିଏ ଗୋଟେ ଡ୍ରାମା ଚାଲିଥିଲା ତାଙ୍କର। ସେ ଡ୍ରାମା ଚାଲିଛି, ସେ ଡ୍ରାମାର କେଉଁଠି ଅନ୍ତ ହେବ ସେଇଟା 2024 ଜୁନ୍ 4 ପରେ ଜଣାପଡ଼ିବ। ତାଙ୍କ ଉପରେ କିଛି ବିଶେଷ କିଛି ବକ୍ତବ୍ୟ ଦେବା ନାହିଁ। ସିଏ କହୁଥିଲେ ମୁଁ କଂଗ୍ରେସରୁ ଛାଡ଼ିବିନି, ମୁଁ ଯିବି, ମରିଗଲେ ମଧ୍ୟ ମରିଯିବି, କଂଗ୍ରେସରେ ରହିବି। ଇଆଡ଼େ କଂଗ୍ରେସରେ ରହିକି ପୁଅକୁ ସିଆଡ଼େ ବିଜେଡ଼ିକି ପଠେଇଦେଲେ, ସିଆଡ଼େ ଆଉ ଗୋଟେ ପୁଅକୁ କହିଲେ କଂଗ୍ରେସରେ ଲଢ଼ିବୁ। ବାପ ପୁଅ ପିଲା ଯାହା ନଡ଼ା ନଡ଼ି ହେଉଛନ୍ତି, ସିଏ ନିଜ ଘରକୁ ଯିଏ ସମ୍ଭାଳି ପାରୁନାହାନ୍ତି, ସିଏ କ'ଣ ନିର୍ବାଚନ ମଣ୍ଡଳୀକି ସମ୍ଭାଳିବେ? ଶୁଣ, ସେଇ ପରା କହିଲି, ଯିଏ ଘରଟା ସମ୍ଭାଳି ପାରୁନାହାନ୍ତି ସିଏ କ'ଣ ଆଉ କେଉଁଠି ଲଢ଼ିବେ? କେଉଁ ଲୋକଙ୍କ କଥା କ'ଣ ବୁଝେ? ତାଙ୍କ କଥା ବୁଝିବା ତାକୁ ଅସମ୍ଭାଳ।